ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଉଠିକି, ସକାଳୁ ନୁହେଁ, ରାତିରୁ ଉଠିକି ଗାଧୋଇ ପାଧେଇକି କାମ ସାରି ରେଡ଼ି ହେଇଗଲିଣି। ୟାପରେ ଯିବା ପୂଜା କରିବା। ମୁଁ ସଜବାଜ ହେଇଗଲିଣି। ଦେଖନ୍ତୁ, ମୁଁ ରଙ୍ଗ ନାଇଛି, କେମିତି ଦେଖାହେଉଛି ମୋ ପାଦରେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ୟା ପରେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, କାଲି ଯେତିକି ଝୋଟି ପକାଉଥିଲେ ଆଉ କେତେ ସବୁ ପକା ହେଇଛି ଝୋଟି। ଦେଖନ୍ତୁ, ଝୋଟି ଗୁଡ଼ିକ ସବୁ ଆମ ଦେଇ ପକାଇଛନ୍ତି, କେମିତି ଦେଖାହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସକାଳୁ ବସି ଲକ୍ଷ୍ମୀ ପୁରାଣ ଲଗେଇ ଦେଇଛି। ଲଗେଇ ଦେଇକି, ସକାଳୁ ନୁହେଁ, ବର୍ତ୍ତମାନ ପାଇଁ ଅନ୍ଧାର ଅଛି ବହୁତ, ଲଗେଇ ଦେଇକି ଆଉ ଏବେ ଯିବା। ଝୋଟି ସବୁ ଦେଖି ନିଅନ୍ତୁ, ତାପରେ ଯିବା, ଯାଇକି ଏବେ ପୂଜା କରିବା। ଆଉ ଯେହେତୁ ଆମର ଏଥର ଫାଷ୍ଟ ପାଳି ବସିନାହିଁ ସେର, ଆଉ ଲାଷ୍ଟ ପାଳି ଡାଇରେକ୍ଟ ବସା ହେବ ଆଉ ଉଚ୍ଚା ହେବ, ସେଥିପାଇଁ ଖାଲି ପାଦ ପୂଜା ହିଁ କରାହେବ। ସେଥିପାଇଁ ଅଳ୍ପ ଅଳ୍ପ ଝୋଟି ପଡ଼ିଛି, ବେଶୀ ଜାଗା ପଡ଼ିନାହିଁ। ସେର ବସା ଦିନ ଟିକେ ଅଧିକା ଜାଗା ପଡ଼ିବ। ଆଉ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଆମ ଠାକୁର ପାଖ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୂଜା ହେଇନାହିଁ, ଏବେ ପୂଜା କରିବା। ଏଠି ଦୁଆର ମୁହଁ କତରୁ ଠାକୁର ଘର ଯେମିତି ପକା ହେଇଛି, ବେଶୀ ପକା ହେଇନି, ସେର ବସା ଦିନ ବେଶୀ ପକା ହେବ। ଆଜି ଏତିକି ହେଇଯାଇଛି। ଆଉ ଏବେ ପୂଜା କରିବା, ପୂଜାରେ ଏବେ ଲାଗିଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ କେତେ ରାତି ହେଇଛି, ଏପର୍ଯ୍ୟନ୍ତ ରାତି ପାହି ନାହିଁ, ବହୁତ ଅନ୍ଧାର ଅଛି। ଆଉ ଯିବା ଏବେ ପୂଜା କରିବା। ପୂଜା କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖ, ବର୍ତ୍ତମାନ ପାଇଁ ପୂଜା ସରିଗଲା, କଳସ ବସେଇ ଦେଇଛି, ପୂଜା କରିଦେଇଛି, ପୂଜା ସରିଗଲା। ଦେଖନ୍ତୁ, ପାଦ ଗୁଡ଼ିକରେ ସବୁ ପୂଜା କରିଦେଇଛି। ଆମ ବାଡ଼ିରେ ହେଇଥିଲା ଫୁଲଟା ନା କ'ଣ ମୋର ତ ମନେ ନାହିଁ, ଯାହା ବି ହଉ ବହୁତ ସାରା ଫୁଲ ଫୁଟିଥିଲା, ଗେଣ୍ଡୁ ଫୁଲ ଆଉ ସେଇ ଫୁଲଟା ତାକୁ ସବୁ ଦେଇକି ସବୁଆଡ଼େ ଆମ୍ବ ଡାଳ, ଧୂପ ଦୀପ ଦେଇକି ସବୁଆଡ଼େ ପୂଜା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦାଣ୍ଡ ଦୁଆର ମୁହଁ। ଦାଣ୍ଡ ଦୁଆର ମୁହଁରେ ପୂଜା ହେଇଗଲା। ଏଠି ଦେଖନ୍ତୁ, ଆମ ଚଉରା ପାଖରେ ବି ପୂଜା ହେଇଗଲା। ଭୋଗ ଦୀପ ଦେଇଦେଇଛି, ଧୂପ ଭୋଗ ସବୁଆଡ଼େ ଦେଇକି ପୂଜା କରିଦେଲିଣି। ଆଉ ୟା ପରେ ଦେଖନ୍ତୁ ବାଡ଼ି ଦୁଆର ମୁହଁ, ବାଡ଼ି ଦାଣ୍ଡ ଆମର ସବୁ ସମାନ, ଏପଟେ କିଛି ଅଲଗା ନୁହେଁ କି ସେପଟେ କିଛି ଅଲଗା ନୁହେଁ। ଏଠି ବି କଳସୀ ମଳସୀ ବସିଯାଇଛି। ଦେଖନ୍ତୁ, ଏଠି ବି ପୂଜା କରାହେଇଯାଇଛି। ଏବେ ଦେଖନ୍ତୁ, ସବୁଆଡ଼େ ସେମିତି ପୋକୁସୁମା ପତ୍ର, ବରକୋଳି ପତ୍ର, ଦୁବ, ଫୁଲ, ଚନ୍ଦନ, ସିନ୍ଦୁର, ଗନ୍ଧାପାଣି ଛିଞ୍ଚିକି ସବୁ ରଙ୍ଗ ଦେଇକି ପୂଜା କରିଦେଇଛୁ ସବୁ ପୂଜା ଗୁଡ଼ିକ। ବର୍ତ୍ତମାନ ପାଇଁ ଆମର ଲକ୍ଷ୍ମୀ ପୁରାଣ ବି ଚାଲିଛି, ସରିନାହିଁ। ଏବେ ଦେଖନ୍ତୁ, ମାତ୍ର 6:05 ହେଇଛି, ତା ଭିତରେ ଆମର ସବୁ କିଛି ସରିଗଲାଣି। ବସିକି ଏବେ ଟିଭି ଦେଖାହେଉଛି। ଦେଖନ୍ତୁ, ଆମ ବାଡ଼ିରେ ହେଇଛି ଏଇସବୁ ଶାଗ। ମା ଶାଗ ତୋଳିବା ପାଇଁ ଯାଇ ଦେଖୁଛନ୍ତି କେଉଁ କେଉଁ ଗଛ ଶାଗ ଭଲ ହେଇଛି, କେଉଁ କେଉଁ ଗଛ ବଢ଼ିଛି, କେଉଁ ଗଛ ବଢ଼ିନାହିଁ। ଦେଖନ୍ତୁ, ଆମେ କେତେ ରଙ୍ଗର ସବୁ ଶାଗ ଲଗା ହେଇଗଲାଣି। ଆଜି ଯେହେତୁ ଗୁରୁବାର, ଟିକେ ନିରାମ ଭିତରେ ଶାଗଟା ବି ହେବ, ସେଥିପାଇଁ ମା ପଚାରୁଥିଲେ କେଉଁ ଶାଗ କରିବା। ଆଉ ଦେଇ ଏଠି ଠିଆ ହେଇଛନ୍ତି, ଖରା ଏପର୍ଯ୍ୟନ୍ତ ଆସିନାହିଁ, ଶୀତରେ ବସିକି ଥରୁଛୁ, ଧରି ବସୁଛୁ। ଆଉ ତାପରେ ଯିବା, ଯାଇକି ରୋଷେଇ କରିବା। ଦେଖନ୍ତୁ, ମୁଁ ମୋର ଏଠି ବସିଛି, ବସି ମୋବାଇଲ ଦେଖୁଛି। ତାପରେ ଯିବା, ଯାଇକି ରୋଷେଇ କରିବା। ଦେଖନ୍ତୁ, ଏବେ ସକାଳୁ ଖାଇବା ପାଇଁ ତିଆରି କରିଦେନୁ ସିମେଇ, ନଡ଼ିଆ ଫଡ଼ିଆ ପକେଇକି ସିମେଇ ଖାଇବା। ଖାଇସାରିଲା ପରେ ରୋଷେଇ ହେବ। ଦେଖନ୍ତୁ, ଆମର ଦେଇ ବସିକି ଖାଉଛନ୍ତି, ମୁଁ ଏପଟରେ ବସିକି ଖାଉଛି। ଆମେ ରୋଷେଇ କରିବା। ରୋଷେଇ ଆମର ଦେଖନ୍ତୁ ତରକାରୀ ହେଇସାରିଲାଣି। ଏଠି ଫୁଲ ବୋଇତାଳୁ ଫୁଲ ବରା ଆଉ ଫୁଲକୋବି ଆଳୁ କଷା ଆଉ ବରା କଷା ତରକାରୀ ହେଇସାରିଲାଣି। ଆଉ ଏଠି ସାରୁ ବାଇଗଣ ସିଝଉଛି, ତାକୁ ଶାଗ ଦେଇକି ରାନ୍ଧିବା।
ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ମା ଏଠି କ'ଣ କରୁଛନ୍ତି। ଆମର ଯେହେତୁ ଲାଷ୍ଟ ପାଳି ସାରା ବସିବ, ସେଥିପାଇଁ ମା ଏଠି
ହୁଁ।
ସେର ଧାନ ଚାଉଳଟା ଟିକେ ମାନେ ପାଗ ପାଇଯାଇଛି।
ପେଣ୍ଡା ତିଆରି କରୁଛନ୍ତି। ଦେଖନ୍ତୁ, ଧାନକୁ ଆଣିକି ବଳି ବଳିକା ପେଣ୍ଡା ତିଆରି କରୁଛନ୍ତି କେମିତି।
ହଁ।
ଉଷୁନା ଭଳିଆ, ଉଷୁନା ଚାଉଳ ଭଳିଆ ପାଗ ହେଇଯାଇଛି।
ଦେଖନ୍ତୁ,
ଆଉ ଇଏ ଚାଉଳ
ଏଠି ଏତିକି ଅଛି।
ଡିମିର ଫୁଲ ତ ଦେଖଉଛି।
ଦୁଇଟା ପେଣ୍ଡା ତିଆରି କରି ଆଉ
ତାର କୋଉଠି ହଜି ବୁଲା ଯାଉଛି।
ଲାଇନ୍ ଅପ୍ ଡାଉନ୍ ହଉଛି କଣ?
ଏଇଟା ଚଲେଇଛନ୍ତି ଏଇଟା।
କୋଉଟା, ପଛଟା ନା? ହଁ।
ପଛଟା ଚାଲୁଛି ନାଇଁ।
ଏବେ ଖାଇବା। ଦେଖ, ଭାତ ଚାଲିଗଲା, ପୋଟଳ ତରକାରୀ, ଫୁଲ ବରା, ଶାଗ ଆଉ ଏଠି ଡବା ଦଳା ଆଉ ଅରୁଆ ଭାତ ଆଉ ଖାଇଦେଲୁ।
ଶାଗ ତ ବଢ଼ିଗଲା କଲା ବେଳକୁ ଲାଗୁନି ଆମ୍ବିଳା ଆମ୍ବିଳା।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ସିଝିକି ତା ଅର୍କ ବାହାରିଗଲା, ଆମ୍ବିଳା ବାସ୍ନା।
କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।